ନାଇଁ, ଆମେ ସମସ୍ତେ ବର୍ଷ ବର୍ଷ ଧରି ଅପେକ୍ଷା କରିଛେ ଏବଂ କେବେ ରତ୍ନଭଣ୍ଡାର ଖୋଲିବ ବୋଲି। ଏବଂ ବିଶେଷ କରି ବର୍ତ୍ତମାନ ଆମ ପାଖରେ ଯାହା ରିପୋର୍ଟ ରହିଛି, 2018 ମସିହାରେ ଯେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, ସେହି ସମୟରେ ଜଣାଯାଇଥିଲା, ସେ ରିପୋର୍ଟରେ ଯାହା ଲେଖା ଅଛି, ଯାହା ମୁଁ ଜାଣିବାକୁ ପାଇଲି ଯେ ବିଭିନ୍ନ ଜାଗାରେ କ୍ରାକ୍ସ ଅଛି, ଷ୍ଟୋନ୍ ଫଲ୍ଟ ହେଇଛି। ମୁଁ ସେଇ ସାଇଡ଼୍ ଦେଖେଇଛି କେମିତି ଭାବରେ ପଥର ଖସିକି ପଡ଼ିଛି, ପାଣି ସିପେଜ୍ କରୁଛି ଏବଂ ଆଇରନ୍ର କିଛି ମେଟେରିଆଲ୍ ମଧ୍ୟ ଡ୍ରପ୍ ହେଇଛି, ପ୍ଲାଷ୍ଟର ମଧ୍ୟ ଛାଡ଼ିକିରି ତଳେ ପଡ଼ିଛି। ତ ମୋର ଲାଷ୍ଟ ମୁଁ ମ୍ୟାନେଜିଂ କମିଟିରେ ମଧ୍ୟ ଏ ବିଷୟରେ କହିଥିଲି ଯେ ବର୍ତ୍ତମାନ ଯଦି ଶ୍ରୀମନ୍ଦିର ସୁରକ୍ଷିତ ନୁହଁ, ଶ୍ରୀମନ୍ଦିର ସହିତ ଏଇ ଯେଉଁ ଭଣ୍ଡାର ଘର ଲାଗିକି ରହିଛି, ଯଦି ଭଣ୍ଡାର ଘରରେ 6 ବର୍ଷ ହେଲାଣି ଆମେ ଜାଣିଲା ପରେ ବି ଏତେ ସିରିୟସଲି କ୍ରାକ୍ସ ଅଛି, ପାଣି ଗଳୁଛି, ପାଣି ସିପେଜ୍ କରୁଛି, ପଥର ଖସିଛି, ତ କ'ଣ ପାଇଁ ରିପେୟାରିଂ କରାଗଲାନି? କ'ଣ ପାଇଁ ଏଏସ୍ଆଇକୁ ଦିଆଗଲାନି ରିପେୟାରିଂ କରିବା ପାଇଁ? ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ମଧ୍ୟ ଉପରୁ ପଥର ଖସିଥିଲା, ମହାପ୍ରଭୁଙ୍କୁ ମଧ୍ୟ ଆଗକୁ କରିକିରି ତାପରେ ସେ କାମ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା। ଯଦି ଶ୍ରୀମନ୍ଦିର ସହିତ ଏଇ ରତ୍ନ ଭଣ୍ଡାରର ଯେଉଁ ଭଣ୍ଡାର ଘର ଅଛି, ଯଦି ଏତେ ସିରିୟସ୍ କଣ୍ଡିସନ୍ ଥିଲା, ସମସ୍ତେ ଜାଣିକିରି, ଏବଂ ମୁଁ ଯାହା ସେ ରିପୋର୍ଟ ଦେଖିଲି, ଯେଉଁ ରିପୋର୍ଟ ମୋ ପାଖରେ ଅଛି 2018ର, ସେଥିରେ ଲେଖା ହେଇଛି ପୁରା କ୍ଲିଅର ଭାବରେ ଯେ ପାଣି ସିପେଜ୍ କରୁଛି ଏବଂ ବିଭିନ୍ନ ଜାଗାରେ କ୍ରାକ୍ ଅଛି ଏବଂ ପଥର ମଧ୍ୟ କିଛି ପଡ଼ିଛି, ଏଇସବୁ ଜିନିଷ ଲେଖାଯାଇଛି। ତ ମୋର ସେଥିପାଇଁ ମୁଁ ବର୍ତ୍ତମାନ ଅନରେବୁଲ୍ CM ସାର୍ଙ୍କୁ ଅନୁରୋଧ କରୁଛି, ସେ ବିଷୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ରତ୍ନ ଭଣ୍ଡାର ଯେଉଁ ଅଛି, ଭଣ୍ଡାରକୁ ତୁରନ୍ତ ମରାମତି କରାଯାଉ। କାହିଁକିନା ଯଦି ମରାମତି ନ କରାଯିବ, ଅଲରେଡ଼ି 6 ବର୍ଷ ହେଲାଣି, ଆହୁରି ଡ୍ୟାମେଜ୍ ହେଇଥିବ ବୋଲି ଆମେ ସମସ୍ତେ ଭାବୁଛେ ଏବଂ ସମସ୍ତେ ମଧ୍ୟ ଜାଣୁଛେ ବର୍ତ୍ତମାନ ଯେଉଁ ଟାଇପ୍ର ସିଚୁଏସନ୍ ହେଇଛି ତା ଭିତରେ। ତେଣୁକରି ଯେଉଁ ଟାଇପ୍ର ଆମର ଏଇ ସରକାର କୋଟି କୋଟି ଭକ୍ତଙ୍କ ଭାବନାକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲିଥିଲେ ଏବଂ ଯେଉଁଦିନ ଶପଥ ଗ୍ରହଣ କରିଥିଲେ ତା ପରଦିନ ସକାଳୁ ହିଁ ଏଇ ଚାରୋଟି ଦ୍ୱାର ଯେଉଁ ଭକ୍ତମାନଙ୍କ ପାଇଁ ଖୋଲାଯାଇଥିଲା, ସେ ଆନନ୍ଦ ସାରା ବିଶ୍ୱରେ ଖେଳିଯାଇଛି ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କ ପାଇଁ, ଏବଂ ଯାହାକି ସମସ୍ତେ ଚାହୁଁଥିଲେ ଯେ ଚାରିଦ୍ୱାର ଖୋଲିବ ବୋଲି। କିନ୍ତୁ ଆଉ ଗୋଟିଏ ସବୁଠୁ ବଡ଼ ଇଏ ହେଉଛି ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, 6 ବର୍ଷ ହେଲାଣି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ ସେ ଗଭର୍ଣ୍ଣମେଣ୍ଟ କେମିତି ଭାବରେ ଇଗ୍ନୋର କରିଥିଲେ 6 ବର୍ଷ ଧରିକି, କାହିଁକି ରିପେୟାରିଂ କରିବାକୁ ଏଏସ୍ଆଇକୁ ଦିଆଗଲାନି? ଏବଂ ମୁଁ ଅନୁରୋଧ କରୁଛି ଅନରେବୁଲ୍ CM Mohan Charan Majhi ସାର୍ଙ୍କୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ରତ୍ନଭଣ୍ଡାର ମରାମତି କରନ୍ତୁ। ମନ୍ଦିର ରହିଲେ ମନ୍ଦିର ଏବଂ ମହାପ୍ରଭୁ ଆମ ପାଇଁ ସୁରକ୍ଷିତ ରହିବାର ସବୁ ଆବଶ୍ୟକ ଅଛି। ରତ୍ନ ପରେ ଗଣିବା, ରତ୍ନ ଗଣାଯିବ, କିନ୍ତୁ ଆଗ ହେଉଛି ମନ୍ଦିର। କାହିଁକି ମନ୍ଦିର ସୁରକ୍ଷିତ କରାଯାଉନି? ତେଣୁକରି ମୁଁ ଆଜି ଜଣେ ଆର୍ଟିଷ୍ଟ ହିସାବରେ ମଧ୍ୟ କଳା ମାଧ୍ୟମରେ ମୁଁ ଏ ଅପିଲ କରୁଛି, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କ ଭକ୍ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ମରାମତି କରାଯାଉ। ଆମେ ମଧ୍ୟ ଆମ କଳା ମାଧ୍ୟମରେ ଦେଖାଉଛୁ ଏବଂ ଅନୁରୋଧ କରୁଛୁ ଯେ ତୁରନ୍ତ ଆଉ ଜମା ଡିଲେ ନ କରି, କାହିଁକିନା ଦେଖନ୍ତୁ ମନସୁନ୍ ଆସୁଛି, ପୁଣି ବର୍ଷା ହେବ, ପୁଣି ତା ଭିତରେ ପାଣି ପଶିବ। ଅଲରେଡ଼ି 6 ବର୍ଷ ହେଲାଣି ପାଣି ପଶୁଛି। ତାର କେତେ ବର୍ଷ ପୂର୍ବରୁ ଯଦି ମନ୍ଦିର ପାଖରେ କୌଣସି ଗୋଟେ ପାର୍ଶ୍ୱ ମନ୍ଦିର ଥିବ, ତା ଭିତରେ ଯଦି ପାଣି ଫୁଲ୍ ହେଇକି ରହୁଥିବ, ତା ଭିତରକୁ ଏତେ ବର୍ଷ ହେଲାଣି କେହି ଯାଇନାହାନ୍ତି, ତାହେଲେ କ'ଣ ହେଇଥିବ ପରିସ୍ଥିତି ଆପଣମାନେ ଇଏ କରନ୍ତୁ।